କାଣା? ERSS 112। Medical, police, ଅଗ୍ନିଶମ ସେବା ତିନିଟା ମିଶେଇକରି ଗୋଟେ ନମ୍ବର କରିଦେଇଛନ୍। ସେଟା ହଉଛେ ଶହେ କେତେ? 112। ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଯେନ୍ ସେବା ଆପଣଙ୍କୁ ଦରକାର ଅଛି, ଫୋନ୍ କରିବେ 2112ରେ, ତ ସେମାନେ ସେ ସେବା ପ୍ରୋଭାଇଡ଼ କରିଦେବେ। ବୁଝିପାରିଲେ? ଯେନ୍ତାକି ଆପଣଙ୍କର ଗୋଟେ ଜାଗାରେ ଘରେ ନିଆଁ ଲାଗଲା, ସେଇ 112କେ ଫୋନ୍ କରିବେ, କହିବେ ଯେ ମାଞ୍ଜେରୀରେ ଗୋଟେ ଜାଗାରେ ଗୋଟେ ଘରେ ନିଆଁ ଲାଗିଛି। ତ ସେମାନେ କାଣା କରିବେ? ନିକଟସ୍ଥ ଅଗ୍ନିଶମ ସେବା କେନ୍ଦ୍ରକେ ଯୋଗାଯୋଗ କରିକରି ଆପଣଙ୍କର ଲୋକେସନ୍ ଟ୍ରାକ୍ କରିକରି ସେଇ ଜାଗାକେ ଗାଡ଼ିକେ ପଠାବେ। ସେମ୍ ସେହି ନମ୍ବରରେ ଗୋଟେ ଆମ୍ବୁଲାନ୍ସ ସେବା ଦରକାର ଅଛି, ମେଡ଼ିକାଲ ସେବା ଦରକାର ଅଛି, ସେ 112ରେ କରବ। ମେଡ଼ିକାଲ ସେବା ଦରକାର ଅଛି କହିବ, ମେଡ଼ିକାଲ ପଠାବେ ସେମାନେ। ଯେନ୍ତାକି ପୋଲିସ ବି ଏମର୍ଜେନ୍ସି ଯେଟା ଆପଣଙ୍କୁ ପୋଲିସର ସହାୟତା ଦରକାର ଅଛି, ସେଇ 112ରେ ହିଁ ଆପଣଙ୍କୁ ପୋଲିସ ସେବା ପ୍ରୋଭାଇଡ଼ କରାହେବା। ବୁଝିପାରିଲେ? ଆଗରୁ ଯେନ୍ତା ଥିଲା 100 ପୋଲିସଟା, 101 ଥିଲା ଆମର ଅଗ୍ନିଶମ, ଆର୍ 108 ଥିଲା ମେଡ଼ିକାଲ। ସେଟା ବର୍ତ୍ତମାନ ଗୋଟେ ନମ୍ବରରେ ଚାଲିଛି। କେତେ? 112। ନମ୍ବରଟା ନି ଭୁଲବେ, ହେଲା। ଯେକୌଣସି ସମୟରେ ଆପଣ ଫୋନ୍ କରିପାରିବେ। ଦେଖିଲେ କେନ ଗୋଟେ କାର ଅସୁବିଧା ହଉଛେ, ଆପଣମାନଙ୍କର ଦାୟିତ୍ୱ, ଆପଣ ଫୋନ୍ କରିକରି ସାଙ୍ଗେ ସାଙ୍ଗେ ଜଣାବେ।
ଡରବେ ନେଇ ଫୋନ୍ କଲେ ତମକେ କିଛି ମାନେ ଆକ୍ସନ୍ କିଛି ନେଇ ହେ।
ଡରବାର ନାଇଁନ।
ଅଟୋମେଟିକ୍ ତମକେ ପଚରା ଯିବା ଯେ କାଣା କାଣା ଅସୁବିଧା ହେଇଛି। କିଛି ଡରବାର ନାଇଁ ନା, ସେଟା ଗଭର୍ଣ୍ଣମେଣ୍ଟ ଇଏ କରାହେଇଛେ। ତମେ ଫୋନ୍ କରିପାର। ଗୋଟେ ଛୁଆ, 5 ବର୍ଷିଆ ଛୁଆ ବି କଲ୍ କରିପାରବା, ବୁଝିଲେ? କିଛି ଅସୁବିଧା ନାହିଁ।
ଆପଣମାନଙ୍କର ଦାୟିତ୍ୱ, ସେଟା ଡରବାର ନାଇଁନ। ଆମର ସେବାର ଲାଗି ଓଡ଼ିଶା ସରକାର ସେସବୁ ବ୍ୟବସ୍ଥା କରିଛନ୍। ବୁଝିହେଲା? କେତେ ନମ୍ବରଟା? 112। ଏବେ ଆମେ ଜାନ୍ମା ନିଆଁ କାଣା ଯେ। କହିପାରବ କିଏ ନିଆଁ କାଣା ଯେ? ଧ୍ୟାନରେ ଶୁଣ, ପାଠ ଉପରେ ନିଜ ଖାଲି ବୁଝବାର୍ ଲାଗି ଚେଷ୍ଟା କର, ସେ ଜିନିଷକେ ବୁଝ। ଇନ ଆମର ଉଦ୍ଦେଶ୍ୟ ଏଇଟା ଯେ ଫାୟାର ମକ୍ ଡ୍ରିଲ୍, ଫାୟାର ସଚେତନତା କରବାର ଉଦ୍ଦେଶ୍ୟ ଏଇଟା ଯେ ଆପଣମାନେ ଶିଖିବାର ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କ ସଂସ୍ପର୍ଶରେ ଆପଣଙ୍କର ପରିବାର ଲୋକ, ଆପଣଙ୍କର ସାଙ୍ଗମାନେ, ସେମାନଙ୍କୁ ବି ବତାବେ ଯେ ଫାୟାର ସେଫ୍ଟି ମାନେ ସଚେତନତା କେନ୍ତା ରହିବେ ନିଆଁ ପ୍ରତି। ବୁଝିପାରିଲେ? ଖାଲି ଏଥିନି ସେ ଇନ ଏବେ ସରିଗଲା, ପଲାଲେ, ଭୁଲିଗଲେ ନାଇଁ। ଇ ଉପରେ ଧ୍ୟାନ ଦେବାର, ଗୁରୁତ୍ୱ ଦେବେ, ଯେନ୍ଟାକି ଆମ ଆଗାମୀ ଦିନ ଭବିଷ୍ୟତରେ କେତେବେଳେ କାହାକେ କାହାର ଜୀବନ, ନିଜର ଜୀବନ ବଚାବାର ସାଙ୍ଗେ ସାଙ୍ଗେ ବହୁତ ଲୋକର ଜୀବନ ବି ଆପଣ ବଚେଇ ପାରିବେ। ବୁଝିହେଲା? କେତେ ନମ୍ବର କେତେ? Very good. ନିଆଁ ହଉଛି ଗୋଟେ ରାସାୟନିକ ପ୍ରକ୍ରିୟା, ଯେନ୍ଥିରୁ ଆଲୋକ, ଉତ୍ତାପ, ଆଉ କାଣା? ଉତ୍ତାପ ଆର୍ କାଣା ବାହାରୁଛି ନିଆଁରୁ? ଦୁଇଟା ଏକା ବାହାରୁଛି, ହେଲା। ନିଆଁ ହଉଛି ଗୋଟେ ରାସାୟନିକ ପ୍ରକ୍ରିୟା, ଯେନ୍ଥିରୁ ଆଲୋକ ଏବଂ ଉତ୍ତାପ ଏକ ସଙ୍ଗରେ ନିର୍ଗତ ହେଇଥାଏ। ସାଧାରଣ କଥା ଦେଖ, ଗୋଟେ ଜାଗାରେ ନିଆଁ ଲାଗିଛି, ଆମେ ଜାଣୁଛୁ କେନ୍ତା କରି ଯେ ନିଆଁ ସେଟା ବୋଲିକି। ହିଟ୍ ମାନେ ପାଖେ ଯିବ ବୋଲେ ତପୁଛେ କି ଆପଣ ନି ଦେଖୁଥିବେ, ପଛଟା ବି ନିଆଁ ଲାଗିଥିବା, ତାର ଉତ୍ତାପରେ ଆମେ ଜାଣିପାରୁଛୁ କାଣା ଗୋଟେ ତପୁଛେ। ଦେଖିଲେ କାଣା ସେଟା ନିଆଁ ଏ। ତାପରେ ଅନ୍ଧାରରେ ଜଲୁଛି ଗୋଟେ ଜାଗାରେ, ଦେଖିଲେ ସେନ କାଣା ହଉଛି? ଆଲୋକ ହଉଛି, ସେନୁ ଜାଣିଲେ ନିଆଁ ବୋଲିକି। କି ଅଲଗା କାଣା ଅଛି ଜାନବାର୍ ଲାଗି ନିଆଁକେ? ଆର୍ ଧୂଆଁଟା ଛାଣୁ, ସେଟା ଗୋଟେ ଜିନିଷ ଗୋଟେ ଜଳିଲା ପରେ ଯାଇକି ସେଟା ଧୂଆଁ ହେସି। ବର୍ତ୍ତମାନ ନିଆଁ ଉପରେ ଯିମା। ଆଲୋକ ଏବଂ ଉତ୍ତାପ ଗୋଟେ ସାଙ୍ଗେ ନିର୍ଗତ ହେସି। ବୁଝିହେଲା? କାଣା ବାହାରୁଛି? ଆଲୋକ, ଉତ୍ତାପ। ତାପରେ ଏକ୍ସଟିଂଗୁଇସର ବାବଦରେ ଟିକେ ଦେଖ।
କାଣା କାଣା ମିଶିକିରି ତିଆରି ହଉଛି ନିଆଁ? କି ହଉଛି? କେନ୍ କେନ୍ ଉପକରଣ ମିଶିକିରି ତିଆରି ହଉଛି ନିଆଁଟା? ମାନେ କାଣା କାଣା ମିଶିଲେ ସେଟା ନିଆଁଟା ମାନେ ଷ୍ଟାର୍ଟ ହଉଛି?
10ର ପିଲାମାନେ କହ ବା।
ଉପାଦାନ, ଏଲିମେଣ୍ଟ। ଉପାଦାନ ବୋଲେ ବୁଝୁଛ ତ? କାଣା ମୁଖ୍ୟତଃ ଆମକୁ କାଣା ଦରକାର? ଜାଲେଣୀ।
ଜାଳେଣୀ ପଦାର୍ଥ।
ଜାଲେଣୀ କାଣା? କାଠ ହେଲା, ପେପର ହେଲା, ରବର ହେଲା, କପଡ଼ା ହେଲା, ଯାହା ବି ହେଲା। ଏନ୍ତା ମାନେ ନିଶା ବହୁତ କିଛି ଜଲୁଛି, ବହୁତ ଜିନିଷ ଜଲୁଛି। ଅମ୍ଳଜାନ ନିହାତି ଜରୁରୀ। ଜାଲେଣୀ, ଅମ୍ଳଜାନ, ଉତ୍ତାପ, ମନେ ରଖ ତିନିଟା ଜିନିଷ। ଅମ୍ଳଜାନ, ଜାଲେଣୀ, ଉତ୍ତାପ, ଇ ତିନିଟା ଜିନିଷର ମିଶ୍ରଣରେ ନିଆଁ ସୃଷ୍ଟି ହେସି। ମିଶ୍ରଣ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ନିଆଁ ସୃଷ୍ଟି ହୋଇଥାଏ। କାଣା କାଣା? ଅମ୍ଳଜାନ ହେଲା। ତିନିଟା ଜିନିଷ ମନେ ରଖ। ମୁଁ ନେକ୍ସଟ କେବେ ଆଇଲେ ପଚରାବି, ସବୁ ଲୋକ ଜାନବାର ଅଛି।
ସିମ୍ପଲ୍ ଜିନିଷ, ବେସିକ୍ ଜିନିଷ ଏଇଟା ଜାଣବାର ଅଛି। ନିଆଁ ଗୋଟେ କାଣା କିଏ ବି ପଚାରି ଦେବେ କେତେବେଲେ, 9 10 ପଢ଼ିଲେ ନ ବୁଝି ହଉଛି।
ଜାଳେଣୀ ବେଲେ ଦାହ୍ୟ ବସ୍ତୁ। ଦାହ୍ୟ ବସ୍ତୁ ବେଲେ ଜାଣିଛ ତ, ଯେନ୍ ବସ୍ତୁ କି ଜଳିଯିବା। ଉଦାହରଣ କାଠ। ଆମେ ପଥରକେ ଜଲାଲେ ଜଲବା କି?
ନାଇଁ।
ତେଣୁ ପଥରଟା କି ପଦାର୍ଥ ହେ? ଦାହ୍ୟ କି ଅଦାହ୍ୟ?
ଅଦାହ୍ୟ।
ହେ, ଅଦାହ୍ୟ। ତେଣୁ ଦାହ୍ୟ ବସ୍ତୁ ନିହାତି ଦରକାର, ତେବେ ଯାଇକି ଦହନ ହେବ। ପଢ଼ା ହେଇଛେ ଏଇଟା, ମାନେ କେନ୍ତା ନାଇଁ କହିବାର ପିଲାମାନେ।
ହଁ, ଭୁଲି ଗଲି। ବୁଝିହେଲା ତ? ଆଉ ଥରେ ସେ ନିଆଁକେ କହମା, କାଣା କାଣା ମିଶିକିରି ତିନିଟା ଉପାଦାନ କାଣା? ଅମ୍ଳଜାନ। ଆପଣମାନେ ସାର୍ମାନେ କରିକି ଦେଖେଇଥିବେ, ଗୋଟେ ଛୋଟିଆ ଜିନିଷ, ମହମବତୀରେ ଗୋଟେ ଗ୍ଲାସ୍ ଢାବି ଦେଲା ପରେ କାଚ ଗ୍ଲାସ୍ ନିଆଁଟା ଲିଭି ଯାଉଛି। ସମସ୍ତେ ଦେଖିଛନ୍, ସାଇନ୍ସ ପାଠ ଅଛି। କାଁ ଯେ ଲିଭୁଛି? ଭେରି ଗୁଡ୍, ସବୁ ଜାଣିଛ, ବାକି ଡରୁଛନ୍ ନି କହେବା, ପାଠ ପଢ଼ିଛନ୍ ସବୁ। ଗ୍ଲାସ୍ ଢାବି ଦେଲା ପରେ ଅମ୍ଳଜାନଟା ସେଥିରୁ ନି ନେଇ ପାରବାର୍ ସେ, ତ ସେ ଅଟୋମେଟିକ୍ ସେଟା ଲିଭି ଯାଉଛି। ବୁଝିହେଲା?
ସରିଯିବା ଆଉ।
ହଁ, ସେ ଗ୍ଲାସ୍ ଭିତରେ ଯାହା ଅଛି ଅକ୍ସିଜେନ୍, ସେଥିରେ ସେ ଜଲୁଛେ, ତାପରେ ଅଟୋମେଟିକ୍ ସେ ଲିଭି ଯାଉଛି। ବୁଝିହେଲା? ଜାଣିପାରିଲ ନିଆଁ କାଣା ଯେ? ଠିକ୍ ଅଛି। ଏବେ ଏଇଟା କାଣା ଦେଖିଥିବ, ଏ ଯନ୍ତ୍ରଟା କାଣା ଏଇଟା? ବର୍ତ୍ତମାନ ଆପଣଙ୍କ ସ୍କୁଲରେ ନେଇଥିବା, କିନ୍ତୁ 5T ହେଲା ପରେ ନିହାତି ରୂପେ ଦେଖବାର୍କେ ପାଇବେ। ଏଇଟା କାଣା? ଏକ୍ସଟିଂଗୁଇସର।
ଓଡ଼ିଆରେ କହ, ଇଂଲିଶରେ ନେଇ ଜାନ ବୋଲେ ଓଡ଼ିଆରେ ବି କହ।
ତାର ଇଂଲିଶ ନାଁ ହଉଛେ ଫାୟାର ଏକ୍ସଟିଂଗୁଇସର, ପ୍ରାଥମିକ ଅଗ୍ନି ନିର୍ବାପକ ଯନ୍ତ୍ର। ବୁଝିହେଲା? ପ୍ରାଥମିକ ଅଗ୍ନି ନିର୍ବାପକ ଯନ୍ତ୍ର ନାଁରେ ଅଛେ ତାର କାମ। ପ୍ରାଥମିକ, ନିଆଁର ପ୍ରଥମ ଅବସ୍ଥାରେ କାଣା ଏବେ ବି ନି ବୁଝବା। ଏଇଟା ଗୋଟେ ନିଆଁ ଲିଭାବାର ଯନ୍ତ୍ର ଗୋଟେ ଏଇଟା।
ନିର୍ବାପକ ବୋଲେ ଲିଭାବାଟା, ବୁଝୁଛୁ? ନିଆଁ ଲିଭାଇବା ଯନ୍ତ୍ର।
ଯନ୍ତ୍ର, ଏଥିରେ ନିଆଁ ଲିଭା ହେସି। ବୁଝି ହଉଛି? କାଣା ଏଇଟା? ଏକ୍ସଟିଂଗୁଇସର କହ, ଫାୟାର ଏକ୍ସଟିଂଗୁଇସର। ବୁଝିହେଲା? ଫାୟାର ଏକ୍ସଟିଂଗୁଇସର, ପ୍ରାଥମିକ ଅଗ୍ନି ନିର୍ବାପକ ଯନ୍ତ୍ର। ଏଥିରେ ନିଆଁକେ ଆୟତ୍ତ କରାହେସି। କେତେବେଲେ? ନିଆଁର ପ୍ରଥମ ଅବସ୍ଥାରେ। ବଡ଼ଟେ ଘର ଜଳୁଥିବା, ଏଥିରେ ଲିଭେଇ ପାରବା କି? ନି ଲିଭେଇ ହୁଏ। ଏଇଟା 9 କିଲୋ କି 10 କିଲୋ CO2 ଥିବା, ଏଥିରେ ପସିବୁଲ ନାଇଁ। ସେ ନିଆଁର ପ୍ରଥମ ଅବସ୍ଥାରେ ଏକା ଆମେ ନିଆଁକେ ଏଥିରେ ଆୟତ୍ତ କରିପାରମା। ଏଇଟା କାଣା ଲେଖା ହେଇଛେ?
Carbon dioxide.
ବେଶ, ଇ ଏକ୍ସଟିଂଗୁଇସର ନାଁ ହଉଛେ
Carbon dioxide.
CO2 extinguisher। ସର୍ଟରେ ଏଇଟା କହିସୁ ଆମେ CO2 extinguisher। ନିଆଁକେ ଲିଭାବାର ପ୍ରଣାଳୀରେ ନିଆଁକେ ଚାରି ଭାଗରେ ବିଭକ୍ତ କରାହେଇଛି। ଲିଭେଇବା ପ୍ରଣାଳୀରେ ସେଟା ହଉଛେ class A fire, class B fire, class C fire, class D fire, ଚାରି ପ୍ରକାର। ଏରେ କେନ୍ଟା ଯିବା? ଆମର କଠିନ ନିଆଁ, ଯେନ୍ଟାକି କାଠରୁ ବାହାରୁଛି, ପେପରରୁ ବାହାରୁଛି, ଯାହା ଯାହା ଦେଖୁଛନ୍ ଆପଣ ପତ୍ର ଗଛରୁ, ଏଇଟା ହଉଛେ କଠିନ ନିଆଁରେ ଯିବା। 2 ନମ୍ବର ହେଲା କେନ୍ଟା? ତୈଳ ନିଆଁ। ଯେତେ ବି ତେଲ ଜଲୁଛେ, ପେଟ୍ରୋଲ, ଡିଜେଲ, ଯାହା ଯାହା ଜଲୁଛେ, ସେଟା ହଉଛେ କ୍ଲାସ୍ ବି ଫାୟାରରେ ଯିବା। ଆର୍ ଏଥିରେ ଦେଖୁଥିବେ ଲେଖା ବି ହେଇଥିବା କେନ୍ କେନ୍ ଫାୟାରକେ ଏଥିରେ ଲେବା ହେବା, ଏ, ବି, ସି। ତାପରେ 3 ନମ୍ବର ହଉଛେ ଗ୍ୟାସ୍ ନିଆଁ। ଗ୍ୟାସ୍ ନିଆଁ ଏଇଟା କାଣା? LPG gas. ତାର ଫୁଲ୍ ଫର୍ମ କାଣା? ହଁ।
Liquefied petroleum gas.
Liquefied petroleum gas, ଯେନ୍ଟାକି ଆମେ ଖାଲି ଗ୍ୟାସ୍ ଟାଙ୍କି ବୋଲି ଜାଣିଛୁ, LPG gas. ନା ମାନେ ସବୁବେଳେ ମନେ ରଖିବ।
ସର୍ଟ ଫର୍ମ ଆଉ।
Short form liquefied petroleum gas. ସେଟା ଯିବା ସି କ୍ଲାସ୍ ଫାୟାରରେ। ତାପରେ ଡିଟା କେନ୍ଟା? Metal fire. Metal କେନ୍ଟା? ଇଲେକ୍ଟ୍ରିସିଟିରେ ଯେନ୍ ଆପଣଙ୍କର ରହୁଛେ, ଲୁହାରେ ନିଆଁ ଲାଗିଯାଉଛେ, ଖାଲି ଦେଖୁଥିବେ, କେବେ କେବେ ଦେଖିଥିବେ, ମେଟାଲ ଜାତୀୟ ନିଆଁ, ଯେନ୍ଟାକି ମେଟାଲ ଜିନିଷରେ ଯେନ୍ଟା ଲାଗ୍ବାଟା ମୁସ୍କିଲ, ଟିକେ ଲେଟ୍ ଲାଗ୍ବା, ମେଟାଲରେ ବି ନିଆଁ ଲାଗ୍ସି ଆଜ୍ଞା।
ଇଲେକ୍ଟ୍ରିଟା ସେଟା ଡିରେ ଯିବା।
ନାଇଁ ସାର୍, ସେଟା ହଁ, ସେଟା ବି ଇଲେକ୍ଟ୍ରିଟା କେନ୍ଥିରେ ଯାଉଛି?
ଇଲେକ୍ଟ୍ରିଟା ଆମର
ଇଲେକ୍ଟ୍ରିକ୍ ସର୍ଟ ଯେନ୍ଟା।
ତିନିଟି ଜାଗା ସେଟା ଯାଉଛି। ମାନେ ଆମର, ହଁ, ଆଉ ଗୋଟେ ଜିନିଷ।
କରେଣ୍ଟ କାଟିଦେଲା ପରେ ଏ ଫାୟାରରେ ଯିବ। ଯେତେବେଳେ ଲାଗିଲା କରେଣ୍ଟଟା କାଟିଦେଲା ପରେ ତାରପରେ ବି ଯେନ୍ଟା ଲାଗିଥିବା, ସେଟା ଏ କ୍ଲାସ୍ ଫାୟାର।
ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା, କାଣା କରିବେ? ସାଙ୍ଗେ ସାଙ୍ଗେ ପାଣି ମାରିଦେବେ। ହଁ କି ବୋଲୁଛେ? ହଁ ମାରବ। ହେଁ, ପାଣି ମାରିଦେଲେ କାଣା ହେବା? ପ୍ରଥମେ ହଁ, ଆହୁରି ଜଳିଯିବା, ଆପଣଙ୍କୁ ଜୀବନ ପ୍ରତି ବିପଦ ଅଛି।
ଆହୁରି ଅଧିକ ଜଳିଯିବା।
ସର୍ଟ ପହଲା ମାରବା। ପହଲା କାଣା କରିବେ? ଇଲେକ୍ଟ୍ରିକ୍ କଟ୍ କରିବେ, ଲାଇନ୍ କାଟିଦେବେ, ଲାଇନ୍ କାଟିଦେବେ। ଲାଇନ୍ କାଟିଲା ପରେ ଏଇଟା ଯେନ୍ଟାକି ସ୍ପେଶାଲି ଏଇଟା ଇଲେକ୍ଟ୍ରିକ୍ ଫାୟାର ଲାଗି ବହୁତ ବଢ଼ିଆ CO2 gas. ଆପଣଙ୍କର ଅଫିସରେ ବି ରଖା ହେବା ଏଇ ଜିନିଷ ମାନେ ଆଗକେ। CO2 ଗ୍ୟାସ୍ରେ ଏଥିରୁ CO2 gas ବାହାରବା, ଯେନ୍ଟାକି ଗ୍ୟାସ୍ ମାଧ୍ୟମରେ ନିଆଁଟା ଲିଭବା। ପାଣି ନି ଲାଗେ। ଯଦି ପାଣି ଲାଗିଲେ ଆପଣଙ୍କୁ ସର୍ଟ ବାଜତା, ପାଣି ନି ଲାଗେ, ଗ୍ୟାସ୍ ମାଧ୍ୟମରେ ନିଆଁଟା ଲିଭି ଯାସି। କିଛି ସମୟ ପରେ ଏଇଟା କରି ଦେଖାମୁ, ଏଥିରୁ କେନ୍ତା କରି ଅପରେଟ୍ କରାହେସି କାଣା ସବୁ ଜାନବେ ଧୀରେ ଧୀରେ। ବୁଝିହେଲା? ଏଇଟା ଦେଖ, ଅକ୍ସିଜେନ୍ ହଟିଯିବା, ତାର ଜାଗା ଇଏ କଭର କରିଦେବା, ସ୍ଥାନ ନେଇଯିବା,
ଚାପି ଦେବା କି ନାଇଁ? ଏ ଓଜନିଆ ଜିନିଷ ଗୋଟେ ରଖିଲେ ତଲେ ଚାପି ହେବା କି ନାଇଁ?
ଚାପି ହେବା,
ତ ଯେତିକି ଅକ୍ସିଜେନ୍ ଥିବା ବାହାରି ଯିବା, ଗୋଟେ ଆବରଣ ହେଇଯିବା।
ସେ ଅଟୋମେଟିକ୍ ସାଇଡ୍ ହେଇଯିବା।
ଆରୁ
ଏଇଟା ଗୋଟେ ପ୍ରକାର ଘୋଡ଼େଇଲା ପ୍ରଣାଳୀ, ଘୋଡ଼େଇ ହେଇଯିବା।
ଏକରେ ଥଣ୍ଡା କି ନି? ଥଣ୍ଡା ରହୁଛି ଆର୍ ଧକ୍କା ଦେଲା ବେଲେ ସେ ଓଜନିଆ ଗ୍ୟାସଟା ସେ ନିଜେ ସେ ଆବରଣ କରବା ସେଟା।
ହଁ, ଜୋରରେ କହ।
ଭଲ କରି କହ। ଏଲ୍ ହେଲା ଲିକ୍ୱିଫାଏଡ,
ଲିକ୍ୱିଫାଏଡ୍,
କନଫ୍ୟୁଜରେ କାଇଁ କହୁଛ?
ହଁ,
ପି ନେ ହେଲା ପେଟ୍ରୋଲିୟମ, ଆର୍ ଜି ନେ ହେଲା ଗ୍ୟାସ।
ଲିକ୍ୱିଫାଏଡ୍ ପେଟ୍ରୋଲିୟମ। ଜୋରରେ କୁହ। ଆଉଥରେ, ଆଉଥରେ। ବେଶ। ଏ ଜିନିଷ ଆମର କାଣା କାମରେ ଅଛି?
କେ ତମର ପାଟି ନି ଖୁଲବାର
ଦୈନନ୍ଦିନ ଜୀବନରେ ଆମର କାଣା କାମରେ ଅଛି? ରୋଷେଇ କରୁଛୁ। ବାବୁ, ଇଆଡ଼େ ଧ୍ୟାନ ଦିଅ, ଇଆଡ଼େ ଧ୍ୟାନ ଦିଅ ବାବୁ।
ଇଆଡ଼େ ଦେଖ, କହ।
ତମେ ନି ଦେଖବାର କି ଗ୍ୟାସ୍, LPG gas ଘରେ ବି ନି କରବାର?
ଘରେ ୟୁଜ୍ ନାଇଁ କରବାର କେଁ? ଘରେ ମା ମାନେ ରାନ୍ଧୁଛନ୍, ଦେଖୁଛନ୍ କି ନି?
ପ୍ରାୟ କରୁଛନ୍,
ହଁ, ଉଜାଲା ଗ୍ୟାସ୍ ସବୁକେ ପ୍ରାୟ ଲୋକ ଇସ୍ୟୁ ହେଇଛି।
ପ୍ରତି ଘରେ ଥିବା।
ପ୍ରାୟ।
ହଁ,
କାଣା ଝିଅମାନେ ଆକ୍ଟିଭ ଅଛନ୍, ପୁଅମାନେ ଆକ୍ଟିଭ ନାହିଁ କି ତମ ସ୍କୁଲରେ?
ଏଇଟା ତ CO2 ରହିଲା, କାର୍ବନ ଡାଇଅକ୍ସାଇଡ। ଇ ଭିତରେ କାଁ କାଁ ଗ୍ୟାସ୍ ରହୁଛି?
ଜାଣିଛ କାଁ ପେଟ୍ରୋଲିୟମ ଗ୍ୟାସର ମୁଖ୍ୟ ଉପାଦାନ କାଣା?
ଏଇଟା ହେଲା ପ୍ରୋପେନ୍ ପରସେଣ୍ଟ, ବ୍ୟୁଟେନ୍ ହେଲା 60%। ଏନ୍ତା ହେଇକିରି ରହୁଛି। ଏଇଟା ଯେତେ ମାନେ ସୁବିଧା ସେତେ ଡେଞ୍ଜର। ମାନେ ତାକେ ୟୁଜ୍ କରବେ ବୋଲେ ସୁବିଧାରେ ତମେ ରୋଷେଇ କରିପାରବେ, ଆଉ ଯଦି ଟିକେ ଇଆଡ଼େ ସିଆଡ଼େ ହେଇଗଲା ବୋଲେ ନିଜର ବହୁତ ବିପଦ।
ଯେକୌଣସି ଜିନିଷ ବି ହଉ, ନଲେଜ ନେଇଥିବା ବେଲେ ବିପଦ, ଆଉ ଜାନିଥିବେ ବଡ଼ରୁ ବଡ଼ ବିପଦକେ ବି ଟଲେଇ ପାରବେ। ସେଥିଲାଗି ଧ୍ୟାନ ଶୁଣୁନ୍ ଯେ ଏଥିରେ କାଣା ଅଛି। ଆଜ୍ଞା କହିଲେ ମିଥେନ୍ ଅଛେ କେତେ ପରସେଣ୍ଟ?
ପ୍ରୋପେନ୍
ପ୍ରୋପେନ୍ କେତେ ଅଛି?
ପ୍ରୋପେନ୍ 40%, ବ୍ୟୁଟେନ୍।
ବ୍ୟୁଟେନ୍ 60%। ଆର୍ ଏଥିରେ ଯେନ୍ ଗ୍ୟାସଟା ଅଛେ ଗନ୍ଧହୀନ, ଗନ୍ଧ ନି ହୁଏ ହେସି, ଜାନିଛ? ଭେରି ଗୁଡ୍, ଜାନିଛନ୍। କିନ୍ତୁ ପ୍ରକୃତରେ ଏଇଟା ହଉଛେ ଗନ୍ଧହୀନ। କେନ୍ତା? ଆପଣମାନେ ତ ଆମେ ଜାନିଛୁ ଗନ୍ଧ ହେସି, କେନ୍ତା ନିସେ ବୋଲିକରି କହୁଛନ୍। ଠିକ୍, ଭେରି ଗୁଡ୍, ଭଲ କ୍ୱେଶ୍ଚନ୍ ହେ। ଇଟା ବିଭିନ୍ନ ପ୍ରକାର ନିଆଁ ଲାଗି ଯେନ୍ ବିପଦ ମାନେ ହଉଛି, ଯଦି ଗନ୍ଧହୀନ ହେତା, ଗୋଟେ ଜାଗାରେ ଲିକେଜ୍ ହେଇଯାତା, ତ ଆମେ ଜାନିପାରତା କେଁ? ନି ପାରତା। ଇ ପ୍ରକାର ବିପଦକେ ଟଲାବାର୍ ଲାଗି ଏଥିରେ ଗୋଟେ ପ୍ରକାର ଗ୍ୟାସ୍କେ ଆଡ଼୍ କରାହଉଛି।
ଇଥାଇଲ୍ ମାର୍କପ୍ଟାନ୍ ବୋଲି ଗୋଟେ ଗ୍ୟାସଟା ଦିଆଯାଉଛି, ଯେନ୍ଟାକି ଲିକେଜ୍ ହଉ ହଉ ସାଙ୍ଗେ ସାଙ୍ଗେ ସ୍ମେଲ୍ ହେବା ଆର୍ ସବେ ସୂଚନା ମାନେ ସତର୍କ ହେବାର୍ ଲାଗି ଗୋଟେ ଗ୍ୟାସଟା ଦିଆଯାଉଛି। ହେଲା ମାର୍କପ୍ଟାନ୍, ଇଥାଇଲ୍ ମାର୍କପ୍ଟାନ୍ ବୋଲି ଗୋଟେ ଗ୍ୟାସଟା ଦିଆଯାଉଛି।
ବୁଝିପାରିଲ? ପ୍ରକୃତରେ ଗ୍ୟାସଟା ହଉଛେ
କ୍ୟା ଗ୍ୟାସ ଦିଆହେଇଛି?
ଇଥାଇଲ୍
ଇଥାଇଲ୍ ମାର୍କାପ୍ଟାନ୍। ଆଉ ଥରେ ରିପିଟ୍ କର,
ଇଥାଇଲ୍ ମାର୍କପ୍ଟାନ୍, Ethyl.
ଆଉ ଥରେ। Very good.
ତାର କାଜେ ଏକା ସ୍ମେଲ ହଉଛି।
ଗ୍ୟାସଟା ପ୍ରକୃତରେ ଗନ୍ଧହୀନ, ନି ଗନ୍ଧ ହୁଏ। ଏ ଅଘଟଣ ମାନଙ୍କୁ ବିପଦରୁ ବଚବାର୍ ଲାଗି ଏଟାକେ ମାନେ ସଚେତନ ସୂଚନା ଗୋଟେ ଯେ।
ଏ ଗ୍ୟାସ୍କେ ତାକେ ଲିକ୍ୱିଡ଼ ଆକାରରେ ପ୍ରେସର ଦେଇକିରି ଭିତରେ ଭରା ହେଇଛି। ଆର୍ କେବେ ବି ଗ୍ୟାସ୍ ସରିଗଲା ପରେ ଏନ୍ତା ଢଲେଇକିରି ଦେସନ୍ କି ଏନ୍ତା ଉଲ୍ଟେଇକିରି ଦେସନ୍, ହେନ୍ତା କେବେ ନାଇଁ କରବେ। ଯଦି ଏନ୍ତା କରବେ ଆଉ ଏଇଟା ଖୋଲବେ ବୋଲେ ଏଇଟା ଲିକ୍ୱିଡ଼ ବାହାରିବ, ଗ୍ୟାସ୍ ନାଇଁ ବାହାରିବ। ସେଥିର୍ଲାଗି ସବୁବେଲେ ଗ୍ୟାସ୍ଟା ସବୁବେଲେ ଉପରେ ଏନ୍ତା ଏକା କରବେ, ସରିଲା ପରେ ଦେଖିବେ। ଆଉ ଗୋଟେ ଜିନିଷଟା, ଗ୍ୟାସ୍ ଲିକ୍ ହଉଥିବା ହେଲେ ଜଲ୍ ନଥିବା, ମାତ୍ର ସ୍ମେଲ୍ ହଉଥିବା।